ଆଜି ରାଉରକେଲାରେ କୋଭିଡ ହସ୍ପିଟାଲର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ହାଇଟେକ୍ କୋଭିଡ ହସ୍ପିଟାଲରେ କୋଭିଡ ସୁବିଧା ଏବଂ ଦୁଇଟି ଆଇସିୟୁ ବ୍ୟବସ୍ଥା କିପରି କାମ କରୁଛି ତାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। 20 ଜଣ ଡାକ୍ତରଙ୍କୁ ନିୟୋଜିତ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଏଥିସହିତ ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଉରକେଲାରେ କୋଭିଡ ପରିଚାଳନା ସଠିକ୍ ଭାବେ ଚାଲିଥିବା ସେ ସୂଚନା ଦେଇଛନ୍ତି। ଆଗକୁ ଜନସମ୍ପର୍କ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ସେ କହିଛନ୍ତି।
ଏଠି ଯେଉଁ ତିନିଟା ହସ୍ପିଟାଲ ଅଛି, ସେଥିରୁ ହାଇଟେକ୍ ମେଡ଼ିକାଲ କଲେଜରେ ଯେଉଁ କୋଭିଡ଼ ହସ୍ପିଟାଲ ଅଛି, ସେଇଟା ହେଉଛି ଆମର କୋଭିଡ଼ ଫ୍ୟାସିଲିଟି। ତା ଛଡ଼ା ଦୁଇଟା ICU facilities ଆମେ ଗୋଟେ କରିଛୁ ଆଉ ଗୋଟେ କରିବାକୁ ଯାଉଛୁ। ମୁଁ ତିନିଟା ଯାକ ଫ୍ୟାସିଲିଟି ବୁଲିକି ଦେଖିଲି। ଆମେ କିଛି ଅଧିକା ଡାକ୍ତର ଏବେ ଦେଇଛୁ ଆମର IGH Covid ଫ୍ୟାସିଲିଟିରେ। ପ୍ରାୟ 20 ଜଣ ପୋଷ୍ଟ ଗ୍ରାଜୁଏଟ୍ ଡକ୍ଟର ଆସି ରିପୋର୍ଟ କରିସାରିଲେଣି। ଯାହାଫଳରେ ଏଠି ଚିକିତ୍ସା ବଢ଼ିବା, ଚିକିତ୍ସାର ଯେଉଁ ଆମେ ଦେଉଛୁ ତା'ର ମାନଦଣ୍ଡ ବଢ଼ିବ।
ଏହା ମଧ୍ୟରେ ରାଉରକେଲାରେ ICMR ତରଫରୁ ସେରୋ ସର୍ଭେ କରାହେଇଥିଲା। ସେରୋ ସର୍ଭେ କରାଯାଏ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥାଏ ଲୋକମାନଙ୍କ ଭିତରେ ଆଣ୍ଟିବଡି ଡେଭଲପମେଣ୍ଟ କେତେ ହେଇଛି। ଯାହା ସାମ୍ପୁଲ କରାହେଇଥିଲା 1 ତାରିଖ, 31 ତାରିଖରୁ 5 ତାରିଖରେ ସେରୋ ସର୍ଭେ କରିଥିଲେ RMRC Bhubaneswar. ଆଜି ତାଙ୍କର ଯାହା ତଥ୍ୟ ଆସିଛି, ଯେତିକି ସାମ୍ପୁଲ କରିଛନ୍ତି, ପାଖାପାଖି 25% ଲୋକଙ୍କର ଆଣ୍ଟିବଡି ଡେଭଲପ୍ କରିଯାଇଛି। ସେଇଟା ଗୋଟେ ବହୁତ ଭଲ ଖୁସିର କଥା। ଆଣ୍ଟିବଡି ଡେଭଲପ୍ କଲା ମାନେ their body has developed resistance to COVID. ତେଣୁ ଏଇଟା ଗୋଟେ ଭଲ ଖୁସିର କଥା।